ରମ୍ଭା ଏନ୍ଏସି କଲ୍ୟାଣ ମଣ୍ଡପରେ ଭାରତୀୟ ଜନତା ପାର୍ଟି ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସଦସ୍ୟତା ଅଭିଯାନ 2024 ରମ୍ଭା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଉପାଧ୍ୟକ୍ଷ କାଳିଆ ତରେଇ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଭାରତୀୟ ଜନତା ପାର୍ଟି ତଥା ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ ଓ ଦଳକୁ ସୁଦୃଢ଼ ଏବଂ ମଜବୁତ କରିବା ପାଇଁ ସଦସ୍ୟ ନିହାତି ଆବଶ୍ୟକ। ତେଣୁ ସମସ୍ତେ ଏକମତ ହୋଇ ଦଳରେ ସଦସ୍ୟ ବଢ଼ାଇବା ପାଇଁ ମଞ୍ଚାସୀନ ଅତିଥିମାନେ ପରାମର୍ଶ ଦେଇଥିଲେ। ଏଥିରେ ପ୍ରତ୍ୟେକ ୱାର୍ଡର କାଉନସିଲର, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଦଳୀୟ କର୍ମୀ, ସହରର ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଅତିଥି ପରିଚୟ ଦେଇଥିଲେ ବିଧାୟକ ପ୍ରତିନିଧି ସୀମାଞ୍ଚଳ ବାଡ଼ତିଆ ଏବଂ ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ ସଂଯୋଜନା କରିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ ଘନଶ୍ୟାମ ବେହେରା, କାଉନସିଲର ଅଭିନାଥ ବେହେରା, ବାନାମ୍ବର ସେଠ, ମନୋଜ କୁମାର ଗୌଡ଼। ଉକ୍ତ କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ରେଡ୍ଡି, ପ୍ରଶାନ୍ତ କୁମାର ନାୟକ, ବିବେକାନନ୍ଦ ପଟ୍ଟନାୟକ, ରାଜା ପଟ୍ଟନାୟକ, କେଦାର ବାରିକ, ଦେବାକର ତରାଇ, ସିଦ୍ଧାନ୍ତ ଜେନା, ଦିଲୀପ ତରେଇ, ସଞ୍ଜୟ ପରିଡ଼ା, ସୁଦର୍ଶନ ତରେଇ, କାଳିଆ ବେହେରା, ମୋହନ ବେହେରା, ସନ୍ତୋଷ ସାହୁ, ସନ୍ତୋଷ ନାୟକ, ମନୋଜ ମିସ୍ତ୍ରୀ, ଗଣେଶ ସେଠୀ, ଭିକାରୀ ଗୌଡ଼, ପିଙ୍କୁ ଗୌଡ଼, ମାଧବ ଗୌଡ଼, କୈଳାସ ବେହେରା ଏବଂ କାଉନସିଲର ଡଲି ବେହେରା, ଜୟନ୍ତୀ ଗୌଡ଼, କୁମାରୀ ଜାନି, ମଞ୍ଜୁଳା ସେଠୀ, ସୁଭାଷ ବେହେରା, ଲୋକନାଥ ଗୌଡ଼, ବାବୁ ଗୌଡ଼ ଏବଂ ଦଳୀୟ ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
ଆଜି ଆମେ ଏକାଠି ଏଥିମଧ୍ୟରୁ ମଞ୍ଚରେ ବସିଥିବା ବ୍ରହ୍ମପୁରର ସାଂସଦ ପ୍ରଦୀପ ଭାଇ, ଅଧ୍ୟକ୍ଷ ପ୍ରଶାନ୍ତ ଭାଇ, ମୋ ସାମ୍ନାରେ ଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ଆଗଧାଡ଼ିର ନେତା, ମୋ ସାମ୍ନାରେ ଥିବା ସମସ୍ତ ମା ମାଉସୀମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ, ନମସ୍କାର ଜଣାଉଛି। ପ୍ରଧାନମନ୍ତ୍ରୀ ବି ନୂତନ ଭାବେ ମେମ୍ବରସିପ ଭାରତୀୟ ଜନତା ପାର୍ଟି ନେଇଛି। ଆଜି ଆମେ ଏକାଠି ହେବାର ମୁଖ୍ୟ କାରଣ ହେଲା, ଆମେ ସମସ୍ତେ ଜଣେ ଜଣେ ବ୍ୟକ୍ତିକୁ ହାତ ଟାଣ କରିବା ପାଇଁ ଆମେ ଜଣେ ଜଣେ ମେମ୍ବରସିପ ହେବା। ଏଥିମଧ୍ୟରୁ ମୋହନ ମାଝୀଙ୍କ ସରକାରକୁ ଯଦି ଆମେ ଦେଖୁ ଦେଇକି ତାଙ୍କ ରମ୍ଭା ଏନ୍ଏସିରୁ ଅଧିକ ମାତ୍ରାରେ ଯଦି ମେମ୍ବରସିପ ଯଦି ବଢ଼ିପାରିବା, ତେବେ ଏ କଥା ତାଙ୍କର ସମ୍ମାନ ରହିବ, ଯେହେତୁ ରମ୍ଭା ଏନ୍ଏସି ଅଧ୍ୟକ୍ଷଙ୍କ, ନହେଲେ ଆମ ଭିତରୁ ଏମିତି ହେଉଛି, ଯେହେତୁ ଆମେ ସଦସ୍ୟ ବିଧାନସଭାରେ ଆମେ ବିଧାୟକ ନେଇକି ପଞ୍ଚାୟତ ଆମକୁ 65,000 ଭୋଟ ମିଳିଛି, ଆମକୁ ଟାର୍ଗେଟ ଦେଇକି ଲକ୍ଷେ ଭୋଟ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ନେତା କର୍ମୀ ଯେଉଁମାନେ ଭାରତୀୟ ଜନତା ପାର୍ଟି ଆସିବାକୁ ଇଚ୍ଛା ବି କରୁଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କୁ ଆମେ ଜଣେ ଜଣେ ମେମ୍ବରସିପ କରିବା। ଯେଉଁମାନେ ଆଗଧାଡ଼ିରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଜଣେ ଜଣେ 100 ଲେଖାଏଁ ଜରିମାନା ଦେଲେ ଭାରତୀୟ ଜନତା ପାର୍ଟି 1000 ଡାକରା ଦେଇପାରିବେ। ଏଠି ଆମମାନଙ୍କର ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି।
ସମ୍ମାନ୍ୟ ବାବୁ, ଆଜିର ଉତ୍କଳ ଦିବସ ରମ୍ଭା ମାଟି ଏ ଜାତିକୁ ଗଢ଼ିଥିଲା। ରମ୍ଭା ମାଟିରେ ଉତ୍କଳ କଂଗ୍ରେସ ଜନ୍ମ ନେଇଥିଲା। ପବିତ୍ର ମାଟି ଆପଣମାନେ ସମସ୍ତେ ଭୁବନେଶ୍ୱରରେ ନେଉଛନ୍ତି। ଆଜି ସମସ୍ୟା ହେଉଛି, ଆମେ କେତେ ସଦସ୍ୟ, ଆମେ ସଭ୍ୟ ସଂଖ୍ୟା ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଭାବୁଛନ୍ତି, ରାଷ୍ଟ୍ରୀୟ ସଭାପତି, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ବର୍ତ୍ତମାନ ଦରକାର ହେଇଛି ଆମେ ସଭ୍ୟ ସଂଖ୍ୟା ବଢ଼େଇ ଲୋକ ସଂଖ୍ୟା ଯେତିକି ସଂଖ୍ୟା ବଢ଼େଇବା, ସେତିକି ସମସ୍ୟା ମଧ୍ୟ ଆମ ଦୃଷ୍ଟି ଆସେ। କାରଣ ଆମର ସ୍ୱାମୀ, ଆମର ପରିବାର ଭିତରେ ଲୋକମାନଙ୍କୁ ଆଲୋଚନା ପାଇଁ।
ତେଣୁ ଆମେ ଲୋକମାନଙ୍କୁ ଯଦି କିଏ କହିଲେ କି ଆଜି ସେ ଅଫିସରେ କଣ କାମ କରିଥିଲେ କି ନାହିଁ, ଅଫିସରେ ସାହାଯ୍ୟ କରୁଛନ୍ତି, ତାକୁ କାରଣ
ସଦସ୍ୟ ଅଭିଯାନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ସଭାପତି ମ୍ୟାଡ଼ାମ ରମ୍ଭାର ଚେୟାରମ୍ୟାନ, ଆମ ଗଣରେ ଛତ୍ରପୁରର ପ୍ରିୟ ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଆଉ ଆମର ସବୁଠୁ ସିନିୟର ଲିଡର, ଜିଲ୍ଲାର ଜଣେ ବୁଦ୍ଧିଜୀବୀ, ଜଣେ ନିର୍ଭୀକ ସାହସୀ senior leader, ex speaker, deputy speaker Assembly Shri Ramachandra Panda, ଉପସ୍ଥିତ ସମସ୍ତ ମଣ୍ଡଳ ସଭାପତି, ସୀମା ଭାଇଙ୍କ ଆରମ୍ଭ କରି ଯେତେ ମଣ୍ଡଳ ସଭାପତି, ସମସ୍ତ କର୍ମୀ ଭାଇ ଭଉଣୀମାନେ ଆଉ ଜିଲ୍ଲାର ଫାଙ୍କସନାରିଷ୍ଟ, ମୋର ଯୁବ ଭାଇ ଭଉଣୀମାନେ, ଆଜି 25 ସେପ୍ଟେମ୍ବର ଭାରତୀୟ ଜନତା ପାର୍ଟିର ଯିଏ ଆରମ୍ଭ କରିଥିଲେ ପ୍ରଥମରୁ ଦୀନଦୟାଲ ଉପାଧ୍ୟାୟ, ତାଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଦଳର ନିର୍ଦ୍ଦେଶ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶ ଯେ ଆଜି ଦିନରେ ତାଙ୍କୁ ସମ୍ମାନ ଦେଇ ସର୍ବଭାରତ ସରକାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ସାରା ଭାରତ ବର୍ଷରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଦସ୍ୟତା ଅଭିଯାନ ଆଜି ଜୋରଦାରରେ ପ୍ରତ୍ୟେକ ଲୋକ MP, MLA, senior ଲିଡରଙ୍କ ଉପସ୍ଥିତିରେ କରାଯାଉଛି। ମୁଁ ବହୁତ ଖୁସି ଯେ ରମ୍ଭା ସବୁବେଳେ ସବୁ କ୍ଷେତ୍ରରେ ଆଗୁଆ। ମୋ ରମ୍ଭାର ନେତୃତ୍ୱ, ଭାଜପାର ନେତୃତ୍ୱ, ଜନସାଧାରଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣମାନେ ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଜିଲ୍ଲାରେ ଅଧିକ ସଦସ୍ୟତା ଗ୍ରହଣ କରିବାରେ ସହାୟତା କରିଛନ୍ତି। ଆଜି କୃଷ୍ଣବାବୁଙ୍କ ନେତୃତ୍ୱରେ, ଆପଣମାନଙ୍କ ପଣ୍ଡାବାବୁଙ୍କ ନେତୃତ୍ୱରେ, ଚେୟାରମ୍ୟାନ ସବୁ ଛତ୍ରପୁର ବ୍ଲକର ହଉ ବା ଆମର ଗଞ୍ଜାମ ବ୍ଲକର ହଉ, ଏନ୍ଏସିର ହଉ, ଛତ୍ରପୁର ଏନ୍ଏସିର ସମସ୍ତେ ମିଶି ପ୍ରାୟ 8000ରୁ ଅଧିକ ମେମ୍ବରସିପ୍ କରିସାରିଲେଣି। ଜିଲ୍ଲାରେ ଇଏ ଏକ ମାଇଲ ଖୁଣ୍ଟ ହେଇଛି। ଆଗାମୀ ଦିନରେ ଆପଣମାନେ ଏ ଲକ୍ଷ୍ୟକୁ ଜିଲ୍ଲାରେ ହେଡକ୍ୱାର୍ଟର ବ୍ଲକ ହିସାବରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ 1 ନମ୍ବର ନିର୍ବାଚନ ମଣ୍ଡଳୀ ଜିଲ୍ଲାର। କୃଷ୍ଣ ଜଣେ ଦୁର୍ଦ୍ଦଶ ସାହସୀ ନେତା, ପଣ୍ଡବାବୁ ସେମିତି ନିର୍ଭୀକ ସାହସୀ ବୁଦ୍ଧିଜୀବୀ ନେତା। ଆପଣମାନେ ମଧ୍ୟ ସେମିତି ଜଣେ ସାହସୀ ଦୁର୍ଦ୍ଦଶ 24 ବର୍ଷର ଶାସନକୁ ସମୁଦ୍ରରେ ଫିଙ୍ଗାଡ଼ି ନୂଆ ଶାସନକୁ ଆଣିଛନ୍ତି। ସରକାର ଆସି 3 ମାସ ହେଲା, ମେ ଜୁନ 12ରୁ ଆଜି ସେପ୍ଟେମ୍ବର 27। କୌଣସି ନିଷ୍ପତ୍ତି ଆଜି ସରକାର ନେଇଛନ୍ତି। ତାଙ୍କ ହାତ ମୁଠାକୁ, କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ, ଦଳର ରାଷ୍ଟ୍ରପତିଙ୍କ ହାତ ମୁଠାକୁ ଟାଣ କରିବା। ଆମ ନିର୍ବାଚନ ମଣ୍ଡଳୀରେ ଭବିଷ୍ୟତରେ ଅନ୍ୟ ଦଳ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାକୁ ଦୂର କରିବା ପାଇଁ ଆମର ମୌଳିକ ସଦସ୍ୟତାଟା ନମ୍ବର ବଢ଼ାଇବାର ଆବଶ୍ୟକତା ରହିଛି। ଆଉ ଆଜି ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି, ଆପଣଙ୍କୁ ସବୁବେଳେ ସାଲୁଟ ମାରୁଛି। ଛତ୍ରପୁର ସବୁ ଜିଲ୍ଲାରେ ସବୁ କ୍ଷେତ୍ରରେ ଆଗୁଆ ଅଛି। ମୋର ଆଶା ବିଶ୍ୱାସ ଯେ ଆପଣମାନେ ଗଞ୍ଜାମ ଜିଲ୍ଲାରେ ଉଦାହରଣ ଭାବେ ସଦସ୍ୟତା ନମ୍ବର 1 ନମ୍ବର କେତେ କେତେ ଜାଗା ଥିବ କେତେ କେତେ ଦେଢ଼।
ଘରେ ଘରେ ସମସ୍ତ ଅଛି, କଣ?
ପ୍ରକୃତ ଟିକେ ଦେଖାଯିବ, ପଇସା ଦେଖିବ। କାଲିର ଜେପି ନଡ୍ଡା ଆସିବେ, ରାଷ୍ଟ୍ରୀୟ ସଭାପତି, ଏ କଥାଟା କହିଦେବି। ଏ କଥାଟା କହିବି ତ, କଥାଟା କହିବ ତ? ମୁଁ ଆଉ ଅଧିକ କିଛି କହିବିନି। ପିଲାମାନଙ୍କ ଉତ୍ସାହ ଦେଖି ମୁଁ ବି ମନ ବଳ ବଢ଼ିଯାଇଛି। ଆଶା କରୁଛି ଆମେ ଯୋଉ ଲକ୍ଷ୍ୟ ରଖିଛେ ସମ୍ପାଦନ କରିବା। ଆଉ